ଭାଇ, ବର୍ତ୍ତମାନ ସିଲିଣ୍ଡର କ'ଣ ରେଟ୍ ବଢ଼ିଛି କି?
ସିଲିଣ୍ଡର କ'ଣ କହୁଛୁ?
ମାନେ ଗ୍ୟାସ୍ ରେଟ୍ ଏବେ ବଢ଼ିଛି କି?
ହେରା କରମ।
ମାନେ କ'ଣ ଗ୍ୟାସ୍ ରେଟ୍ ବଢ଼ିଛି ବୋଲି କୁହାହଉଛି, ଗ୍ୟାସ୍ ରେଟ୍ କେତେ ବଢ଼ିଛି?
୬୦ ଟଙ୍କା ବଢ଼ୁଛି।
୬୦?
ଆଜ୍ଞା।
ଆଉ ମାନେ ଆଗରୁ କେତେ ନଉଥିଲେ, ଏବେ କେତେ ନଉଛନ୍ତି?
ଆଜ୍ଞା। ୮୭୯ ଥିଲା, ଏବେ ୮୩୯ ହେଇଛି।
୪୯?
୩୯।
ଆଚ୍ଛା, କୁହାଯାଉଛି କ'ଣ ୨୦୦, ୩୦୦, ଦରକାର ପଡ଼ିଲେ ୩୦୦୦ ଟଙ୍କାରେ ବି ଗ୍ୟାସ୍ ବିକ୍ରି ହେଉଛି।
ନା, ସେମିତି ବିକ୍ରି ହଉନି ଆମର।
ତାହେଲେ ଏବେ ମାନେ ଗ୍ୟାସ୍ ରେଟ୍ ଖାଲି ମାତ୍ର ୧୦୦ ଟଙ୍କା ବଢ଼ିଛି ନା କେତେ ବଢ଼ିଛି?
୬୦ ଟଙ୍କା, ୯୩୯ ହେଇଛି।
ଏ ସବୁ ଏବେ ଗ୍ୟାସ୍ କେତେ, ଏ ଯୋଉ ଇଏ ଡିପୋରେ କେତେ ଗ୍ୟାସ୍ କ'ଣ ରହୁଛି?
ଗ୍ୟାସ୍ ଟିକେ କମ୍ ଆସୁଛି ଏବେ।
ତଥାପି ଆଗ ଅପେକ୍ଷା କେତେ କମ୍ ଆସୁଛି?
ନା, ବହୁତ କମ୍ ଆସୁଛି।
ଆଚ୍ଛା, ବୁକିଂ କରିବାର କେତେ ଦିନ ପର୍ଯ୍ୟନ୍ତ ତଥାପି କ'ଣ ମିଳୁଛି?
୪-୫ ଦିନ ଲାଗିଯାଉଛି।
୪-୫ ଦିନ ଲାଗିବ। ଆଗରୁ ଯୋଉ ରେଗୁଲାର ହଉଥିଲା, ସେଇଟା ଟିକେ କମିଯାଇଛି।
ଆଜ୍ଞା।
ଭାଇଙ୍କ ଉତ୍ତରରେ ସନ୍ତୁଷ୍ଟି ଲାଗିଲାନି। ଟିକିଏ ଅପେକ୍ଷା କଲାରୁ ଜଣାପଡ଼ିଲା ଯେ ଗ୍ୟାସ୍ର ପ୍ରକୃତ ଚାଲାଣ ଏମିତି ହେଉଛି। ରେଟ୍ ଅବଶ୍ୟ ୨୦୦ ବଢ଼ିଛି କି ୧୦୦ ବଢ଼ିଛି, କିନ୍ତୁ ଘରୋଇ ଗ୍ୟାସ୍ ସିଧାସଳଖ ଭାବରେ ଦୋକାନୀକୁ କେମିତି ବିକ୍ରି କରାହେଉଛି ବା ବ୍ଲାକ୍ ମାର୍କେଟିଂ ଦେଖନ୍ତୁ। ହଉ ଚାଲୁ, ବ୍ଲାକ୍ ମାର୍କେଟିଂ ଜିନ୍ଦାବାଦ, ଚାଲୁ ଆଉ।